ଡ୍ରାଇଭର, ମାଲିକାଣୀ ଆଉ ପାପ ପ୍ରେମ ସମ୍ପର୍କ, ଏ ତିନୋଟି ଯାକ ଭିତରେ ଅସନ୍ତୁଳିତ ହେଲା ପାପ ସମ୍ପର୍କର ପରିଭାଷା, ଆଉ ଯାହା ନେଇଗଲା ଜଣଙ୍କ ଜୀବନ। କେହି କହୁଛନ୍ତି ସେ ଜୀବନ ହାରିଛି ତ ବାପା ମା ଅଭିଯୋଗ ଆଣୁଛନ୍ତି ଯେ ପୁଅକୁ ମାରି ଦିଆଯାଇଛି। ପ୍ରେମିକା ସାଜିଥିଲା ମାଲିକାଣୀ, ଆଉ ତା ବି ଡ୍ରାଇଭର ଯୁବକର ପ୍ରେମରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। 19 ବର୍ଷୀୟ ଯୁବକ ଭବାନୀ ଶଙ୍କର ସେଠ ରେଳପଥ ଉପରେ ନିଜ ଜୀବନ ହାରିଛନ୍ତି। ତେବେ ମୃତକ ବେଲପଡ଼ା ନିବାସୀ ନାରାୟଣ ସେଠଙ୍କ ପୁଅ ବା ଜଣେ ଗାଡ଼ି ଡ୍ରାଇଭର ହିସାବରେ ସେ କାମ କରୁଥିଲେ। ଆଉ ପରିବାର କାନ୍ଦି କାନ୍ଦି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଭବାନୀ କିଛିଦିନ ହେବ ସଇଁତଳାଠାରେ ଯାହାଙ୍କ ଘରେ ଗାଡ଼ି ଡ୍ରାଇଭର ରହିଥିଲା, ସେଇ ଗାଡ଼ି ମାଲିକର ଦୁଇ ସନ୍ତାନର ମାଲିକାଣୀ ଅର୍ଥାତ୍ ତାଙ୍କ ସ୍ତ୍ରୀକୁ ପ୍ରେମ କରୁଥିଲା ଆଉ ଶାରୀରିକ ସମ୍ପର୍କ ବି ରଖୁଥିଲା। ଆଉ ଏହି ଅସାମାଜିକ ସମ୍ପର୍କ ନେଇ ସେ ମାନସିକ ଭାବେ ଅତ୍ୟନ୍ତ ଚିନ୍ତିତ ଆଉ ଚାପରେ ବି ଥିଲେ। ତେବେ ରାତିରେ ନିଜର ଅଜାଙ୍କୁ ଫୋନ୍ କରିଥିଲେ ଆଉ ଶେଷଥର ପାଇଁ ଏହି ମହିଳାକୁ ଭେଟିବା ପାଇଁ ଚାହୁଁଥିଲେ। ଯଦି ଭେଟି ପାରିବେ ନାହିଁ ତେବେ ଜୀବନ ହାରିଦେବେ ବୋଲି ସ୍ପଷ୍ଟ କରିଥିଲେ।
ମୁଇଁ ଘରକେ ନେଇ ଯା, ସୁଇସାଇଡ୍ କରବାର ମୁଡେ ବାହାରି ଯା, ସୁଇସାଇଡ୍ କାକା କର୍ମି।
ମୋ ନାଁରେ କାଣା କହିବ? ମୋ ନାଁରେ ତ କହିସାରିଲେନ, ମୋ ମା ବାବା ସମସ୍ତେ କହିସାରିଲେନ, ତମ ଲାଗି ମୋ ପିଲା ଯାଉଛି ସୁସାଇଡ୍ କରି, ତମ ନାଁରେ ଥାନାରେ ଯାଉଛନ୍ତି ଦେଇ ବୋଲି କହିସାରିଲେନ। ତମେ କାଣା ଚାହୁଁଛ? ମୁଇଁ ଯାଏସି ଥାନାକେ ଯାଏସି ଚାହୁଁଛ? ହେଟା ତ ଇଏ ବଦନାମ କରିବା ଲାଗି ଚାହୁଁଛ ତ?
ମୁଇଁ ତ ନି କହି ଏନ୍ତା କେବେ ମୋ ମାକେ କିଛି ମୁଇଁ କହିନି।
ମା ବାପା ତ କହୁଛନ୍, ତମେ ନି କହିଲେ କାଣା ହେବା? ତମର ଭୁଲ କିଏ ଦେଖବା କେଁ? ସବୁ ତ ମୋର ଭୁଲ ଏକା ଦେଖିବେ ନା। କହିଲେ କାଣା ହେବା? ତମର ମା ବାପା ହେତେ କହିଲେ ନା ଯେ ଆମେ ଯାଉଛୁ, ମୋର ପିଲା ଯଦି କାଣା ବି ହେଲା, ମୋର ପିଲା ଯଦି ସୁଇସାଇଡ୍ କଲା ବୋଲେ ତମକେ ଆମେ ନି ଛାଡୁ, ଥାନାରେ ଦେମୁ ତମକେ ବୋଲି କହିଲେ ନା ମତେ। ହେଲା, ତମେ ଯଦି ଚାହୁଁଛ ଲୋକ ସାନି ହୁଏ ଜେଲ ନି ଯାଏ ବୋଲି, ହାତ ଯୋଡୁଛେ ତମକେ, ଘରକେ ଯାଅ।
ମୁଇଁ ଘରକେ ନେଇ ଯାଏ।
ଘରକେ ଯାଅ, ଘରକେ ଯାଅ, ହୋସ କେ ଆସ କାଲି, ଆଉ କାଲି କଥା ହେବ।
ମୋର ହୋସ
ଆସ, ହୋସରେ ନେଇନ ତମେ।
ମୋର ହୋସ ଉଡ଼ିଗଲାନ, ଜାଣିଲ ତ? ମୋର ହୋସ ଉଡ଼ିଗଲାନ, ମୁଇଁ ଯିବାର ଲାଗି ନି ଚାହବାର୍ ଆରୁ।
ତମେ ଯିବାର ଲାଗି ଚାହୁଁ ନି ଚାହୁଁ, ତମେ ଏବେ ଘରକେ ଯାଅ ତ, ତମର ମୁଡ କାମ ନି ଦେବା।
ମୁଇଁ ଘରକେ ଟୋଟାଲି ନି ଯାଏ।
ଘରକେ ଯାଅ ବେଲି ମୁଇଁ।
ଟୋଟାଲି ନି ଯାଏ। ହଜାରେ ଲୋକ ବୁଝନ୍, ଭଗବାନ ବୁଝାଲେ ବି ନି ଜାନ ଘରକେ। ଆର୍ ସୁଇସାଇଡ୍ କର୍ମି ଆଜ।
ପାଗଳ ମାନଙ୍କର ଏନ୍ତା କାଁ ହେଲା ଯେ ହଉଛ?
ପାଗଳ କଣ? ପାଗଳ ତ କରିଦେଲ ତମେ।
ନିଶା ଖାଇଛ କେଁ?
ପାଗଳ ତମେ କରିଦେଲ ମତେ, ଜାଣିଲ ତ? ପାଗଳ ମୁଇଁ ନାଇଁ ଥିଲି ଆଗରୁ।
ତମେ ଶୁଣ, ତମେ ଟିକେ ଶୁଣ, ଏବେ ରାଗର ମୁଡରେ ଅଛ, ତମର ମୁଡ କାମ ନି କରବା, ଟିକେ ସୁସ୍ଥ ଭାବେ ଭାବ, ତମେ ଟିକେ ଭଲ ହୁଅ, କାଲକେ ଫୋନ କରବ, ହେଲା।
ତେବେ ଘଟଣା ପରେ ଶବ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜରେ ବ୍ୟବଚ୍ଛେଦ କରାଯାଇଛି। ତେବେ ପରିବାର ଲୋକ ଏହାକୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କହିଛନ୍ତି ଏବଂ ମାନସିକ ନିର୍ଯାତନାକୁ ଦାୟୀ କରିଛନ୍ତି। ଭବାନୀର ପରିବାର ଲୋକ ଏଥିପାଇଁ ସମ୍ପୂର୍ଣ୍ଣ ତଦନ୍ତ ଆଉ ନ୍ୟାୟ ଦାବି କରୁଛନ୍ତି। ତେବେ ପ୍ରଶ୍ନ, କେଉଁଠି ହେଇଗଲା ଗଣିତ ଏପଟ ସେପଟ? ନିଶ୍ଚିତ ଭାବରେ ଯେତେବେଳେ କୌଣସି ଏକ ବିଷୟକୁ ନିଷ୍ପତ୍ତି ନେବାର ସ୍ଥିତି ଆସିଥିବ, ସେହି ସମୟରେ ଏଭଳି ପାପର ରାସ୍ତାରେ ଗୋଡ଼ ଖସିବାକୁ ବେଶୀ ସମୟ ଲାଗିନଥାଏ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣା ନେଇ କ'ଣ ନୂଆ ତଦନ୍ତର ଖିଅ ଆଉ କ'ଣ ନିଷ୍କର୍ଷ ବାହାର କରୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।